ଆମେ ଏଇ ପ୍ରେସ୍ ବାର୍ତ୍ତାଟିକୁ ଏଇଠି ବିରାମ ଦେବା। ସେଇଟା ହେଉଛି ମାଗଣା ବିଜୁଳି ଦେବା ଦ୍ୱାରା ଆଜି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ସକ୍ ଲାଗିଛି। ଏବଂ ସେଇ ଯୋଉ ସକ୍ଟା କାହିଁକି ଜାଣିଛନ୍ତି ଲାଗିଛି? କାରଣ ଯେତେବେଳେ ମାଗଣା ବିଜୁଳି ବି ଦିଆଯିବ 100 ୟୁନିଟ୍ ପର୍ଯ୍ୟନ୍ତ ଏବଂ 100ରୁ 200 ୟୁନିଟ୍ ମଧ୍ୟରେ 50 ୟୁନିଟ୍ର ଆହୁରି ରିହାତି ଦିଆଯିବ, ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଯେ ଆମର ମା ମାନଙ୍କ ପାଇଁ ଏହା ଏକ ବଡ଼ ସଶକ୍ତିକରଣର କାର୍ଯ୍ୟ ହବ। ଘରର ଯୋଉ ବିଲ୍ ଗୁଡ଼ିକ ପୈଠ କରିବାକୁ ପଡୁଥିଲା, ସେ ପଇସା ଆଉ ପୈଠ କରିବାକୁ ପଡିବନି ଆମ ମା ମାନଙ୍କୁ। ବିଲ୍ ଜିରୋ ହେଇଯିବ। ଯେତେବେଳେ ଜୁନ 9 ପରେ ଯୋଉ ବିଲ୍ ଗୁଡ଼ିକ ଆସିବ, ଜୁଲାଇ ମାସରୁ ଜିରୋ ବିଲ୍ ଆସିବ, ଯୋଉ ପଇସା ସଞ୍ଚୟ ହେଇଯିବ ଘର ମାନଙ୍କରେ, ଆମର ମା ମାନେ ଭଉଣୀ ମାନେ ସେ ବିଲ୍ର ପଇସା ଯୋଉଟା ସଞ୍ଚୟ ହେଇଯିବ, ବଞ୍ଚିଯିବ, ସେଇଥିରେ ନିଜର ଜୀବନ ଜୀବିକାକୁ ଆହୁରି ଉନ୍ନତର କରିପାରିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସହ୍ୟ କରିପାରୁନାହିଁ। ଦିଲ୍ଲୀରୁ ଆସୁଥିବା ତାଙ୍କ ନେତାମାନେ ସହ୍ୟ କରିପାରୁନାହାନ୍ତି। ଆରେ, ମାଗଣା ବିଜୁଳି ଦେଇଦେଲେ ସେମାନେ ଆହୁରି ସଶକ୍ତ ହେଇଯିବେ, ମୋର ମା ମାନେ ସଶକ୍ତ ହେଇଯିବେ, କରାଅ ନାହିଁ। ଏଇଟା ତାଙ୍କର ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ହଉଛି ମାଗଣା ବିଜୁଳି ଦିଅ, 100 ୟୁନିଟ୍ ପର୍ଯ୍ୟନ୍ତ ଦିଅ, ତା ଉପରକୁ ଦରକାର ଅଛି 100ରୁ 200, 50 ୟୁନିଟ୍ ଆହୁରି ଦିଅ, କିନ୍ତୁ ମୋର ମା ମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ। ବିଲ୍ ଜିରୋ ହେଲେ, ସେ ପଇସା ସଞ୍ଚୟ ହେଲେ ସେମାନେ ଆହୁରି ସଶକ୍ତ ହେବେ, ଓଡ଼ିଶା ସଶକ୍ତ ହବ। ଏଇ ବିଜୁଳିର ସକ୍ ଯୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ବାଜିଛି, ସେଇ ସକ୍ରେ ସେମାନେ ବହୁତ ଏପଟ ସେପଟ କଥା କହୁଛନ୍ତି। କିନ୍ତୁ ମୋର ମା ମାନେ, ମୋ ଭଉଣୀ ମାନେ ଯୋଉ ଶୁଣୁଛନ୍ତି, ସେମାନେ ଜାଣିଛନ୍ତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ ବିଲ୍କୁ ଜିରୋ କରିଦେବେ, ସେମାନଙ୍କର ଇଲେକ୍ଟ୍ରିକ ବିଲ୍ ଜିରୋ ହେଇଯିବ 90% ଓଡ଼ିଶାର, ସେତେବେଳେ ସେମାନଙ୍କ ଜୀବନ ଜୀବିକା ଆହୁରି ଉନ୍ନତର ହବ। ଏଇଟା ହଉଛି ସଶକ୍ତିକରଣ, ଏହା ହିଁ ମହିଳା ସଶକ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।